ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କ ନଗର ପରିକ୍ରମା, ଶ୍ରୀମନ୍ଦିରରେ ଶୀତଳ ଷଷ୍ଠୀ ପର୍ବ, ଶ୍ରୀମନ୍ଦିରରେ ଭିତରେ ଚନ୍ଦନ ଯାତ୍ରା ଓ ଜଳକ୍ରୀଡ଼ା। ଆଉ ସବୁଠାରୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ, ଆଜି ଗୁରୁପୁଷ୍ୟା ଯୋଗ ପଡ଼ୁଛି। ତେଣୁ ଏହି ପବିତ୍ର ଗୁରୁପୁଷ୍ୟା ଯୋଗରେ ଆପଣ ଯେକୌଣସି କାମ ନିଜ ନିମନ୍ତେ କରିବେ, ସଫଳତା ନିଶ୍ଚିତ ପ୍ରାପ୍ତ କରିବେ। ଶିକ୍ଷା ନିମନ୍ତେ ପ୍ରୟାସ କରନ୍ତୁ, ଧନ ନିମନ୍ତେ ପ୍ରୟାସ କରନ୍ତୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ନିମନ୍ତେ ପ୍ରୟାସ କରନ୍ତୁ, କୌଣସି ମନ୍ତ୍ର ଆରାଧନା ନିମନ୍ତେ ପ୍ରୟାସ କରନ୍ତୁ, ଗୃହ ପ୍ରବେଶ କରନ୍ତୁ, ଭୂମି ପୂଜା କରନ୍ତୁ, କ୍ରୟ ବାଣିଜ୍ୟକରଣ କରନ୍ତୁ, ଯେକୌଣସି କାର୍ଯ୍ୟ କରନ୍ତୁ ଆପଣ, ଆଜି ଦିନଟି ପ୍ରତ୍ୟେକ ଦିଗରୁ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ ସଫଳତା ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଆଜି ବୃଷ 11 ଦିନ, ମେ ମାସ 25 ତାରିଖ, ଗୁରୁବାର, ଷଷ୍ଠୀ ତିଥି ପୂର୍ଣ୍ଣ 60 ଦଣ୍ଡ ଭୋଗ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ବୃଦ୍ଧି ନାମକ ଯୋଗ, କୌଳବ ଏବଂ ତତୈଳ ନାମ କରଣ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର। ଆଜି ଦିବସରେ ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ। ଆଜିର ରାହୁକାଳ ଦିବା 1:20ରୁ 3ଟା 10 ପର୍ଯ୍ୟନ୍ତ ରହୁଛି। ଆଜି ଦିବସରେ ଆପଣ ଦେବତା ଗଠନ, ଦେବତା ପ୍ରତିଷ୍ଠା କରିପାରିବେ, ଜଳାଶୟ ଆରମ୍ଭ, ଜଳାଶୟ ପ୍ରତିଷ୍ଠା କରିପାରିବେ, ଭୂମି ପୂଜନ କରିପାରିବେ, ଗୃହ ପ୍ରବେଶ କରିପାରିବେ, ଗୃହ ପ୍ରତିଷ୍ଠା କରିପାରିବେ। ବିଭିନ୍ନ ପ୍ରକାରର ଶୁଭକର୍ମ କରିବା ପାଇଁ ଆଜି ଦିନଟି ଉପଯୁକ୍ତ ଅଟେ। ପୁଷ୍ୟା ନକ୍ଷତ୍ରେ ବ୍ରତୋପନୟନ ରହିଛି। ଷଷ୍ଠୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜିର କାଳରାତ୍ରି ରହୁଛି ରାତ୍ର 11ଟା 40 ଗତେ 1:15 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 7ଟା ପର୍ଯ୍ୟନ୍ତ, ପୁନଃ 9ଟା 30 ଗତେ 11ଟା 45 ମଧ୍ୟେ, ପୁନଃ 4ଟା 30 ଗତେ ସନ୍ଧ୍ୟା 6ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଆଜି ଗୁରୁପୁଷ୍ୟା ଯୋଗ ସହ ଶୀତଳ ଷଷ୍ଠୀ ପର୍ବ। ଆଜି ଦିବସରେ ହରପାର୍ବତୀଙ୍କର ନଗର ପରିକ୍ରମା, ପ୍ରଭୁଙ୍କର ନଗର ଭ୍ରମଣ ଏବଂ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଓ ଜଳକ୍ରୀଡ଼ା। ଆଜି ଗୁରୁପୁଷ୍ୟା ଯୋଗରେ ଯେଉଁ ମିତ୍ରମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ବ୍ୟବସାୟ ବୃଦ୍ଧି ନିମନ୍ତେ କ'ଣ କରିବେ ସହଜ ସରଳ ଉପାୟ, ଯେଉଁ ସହଜ ଏବଂ ସରଳ ଉପାୟ ପ୍ରୟୋଗ କରିବା ଦ୍ୱାରା ସେମାନଙ୍କର ବ୍ୟବସାୟ କ୍ଷେତ୍ରରେ ସେମାନେ ପୂର୍ଣ୍ଣ ସଫଳତା ଲାଭ କରିବେ। ବ୍ୟବସାୟୀ ଭାଇମାନେ ଏ ପ୍ରୋଗ୍ରାମଟିକୁ ନିଶ୍ଚିତ ଭାବରେ ଶୁଣନ୍ତୁ ଏବଂ କାର୍ଯ୍ୟରେ ପରିଣତ କରନ୍ତୁ। ଆଜିର ଏ ପବିତ୍ର ଦିବସରେ ଯଦି ଆପଣଙ୍କର ପାଖ ଜାଗାରେ ବା ପାଖ ଏରିଆରେ ଧଳା ଅପରାଜିତା, ଶ୍ଵେତ ଅପରାଜିତା ଏବଂ କୃଷ୍ଣ ଅପରାଜିତା, କଳା ଅପରାଜିତା ଏବଂ ଧଳା ଅପରାଜିତା, ଦୁଇଟି ଅପରାଜିତା, ସେ ଶ୍ଵେତ ଅପରାଜିତା, ଧଳା ଅପରାଜିତା ଗଛଟିଏ ଯଦି ଆପଣଙ୍କୁ ମିଳେ, ତେବେ କିଛି କଞ୍ଚା କ୍ଷୀର ଏବଂ ଗୋଟିଏ ଧୂପବତୀ, ଗୋଟିଏ କଦଳୀ, କଞ୍ଚା କ୍ଷୀରଟି ଗଛ ମୂଳରେ ଦେବେ, ଧୂପବତୀଟି ଲଗେଇବେ ଏବଂ ଆଉ କିଛି କଞ୍ଚା କ୍ଷୀର ରଖିଥିବେ, ସେ କଦଳୀଟିକୁ କିଛି ମିଶିରି ବା ମହୁରେ ଚକଟି ସେ ଗଛ ମୂଳରୁ ଟିକେ ଛାଡ଼ି ଅଜାଡ଼ି ଦେବେ ପଣା ଆକାରରେ ଏବଂ ପ୍ରାର୍ଥନା କରିବେ, ହେ ଅପରାଜିତା ମା, ବ୍ୟବସାୟ କ୍ଷେତ୍ରର ଉନ୍ନତି ନିମନ୍ତେ ଆପଣଙ୍କର ଚେର ବା ଆପଣଙ୍କର ଶାଖା ଖଣ୍ଡେ ମୁଁ ନେବାକୁ ଚାହୁଁଛି। ଆପଣ ମୋ ସହିତ ଆଜି ପବିତ୍ର ଦିବସରେ ମୋ ବ୍ୟବସାୟ କ୍ଷେତ୍ରର ଉନ୍ନତି ନିମନ୍ତେ ଆଶୀର୍ବାଦ ସ୍ୱରୂପ ମୋ ସହିତ ଆସନ୍ତୁ। ଖଣ୍ଡେ ହଳଦୀ ରଙ୍ଗର କପଡ଼ା ସାଥିରେ ନେଇଥିବେ। ଯଦି ଛୋଟ ଗଛଟିଏ ହେଇଥିବ, ଡାଳ ନଥିବ। ଯଦି ବଡ଼ ଗଛଟିଏ ହେଇଥିବ, ତା ଦେହରୁ ଗୋଟିଏ ଲଟା, 2 ଫୁଟ 2.5 ଫୁଟର ଯଦି ଖଣ୍ଡେ ଲଟା ମିଳେ, ଲଟା ଛେଦନ କରିବେ, ଲଟା ଧରିକି ଆସିବେ। ଗଛ ଉପାଡ଼ିବାର ଆବଶ୍ୟକତା ନାହିଁ। ଯଦି ଛୋଟ ଗଛଟିଏ ହେଇଥାଏ, ତାହେଲେ ଗଛଟିକୁ ମୂଳରୁ ଉପାଡ଼ିବେ, ଯେପରି ଗଛଟିକୁ କୌଣସି ପ୍ରକାରର କ୍ଷତି ହେବନି। ଏବଂ ତାକୁ ହଳଦିଆ କପଡ଼ାରେ ଗୁଡ଼ାଇ ନିଜ ଶୋକେସ୍, ବ୍ୟବସାୟ କ୍ଷେତ୍ରରେ ଆପଣ ଯେଉଁ ଶୋକେସ୍ ମଧ୍ୟରେ ତାକୁ ସ୍ଥାନ ଦେବେ। ଯଦି ଆପଣଙ୍କର କୌଣସି ହୋଟେଲ ବା ଆମିଷ ବା ଡ୍ରିଙ୍କସ୍ ଦୋକାନ କୌଣସି ପ୍ରକାରର ଦେବପୂଜା ସହିତ ଯେ ସାମିଲ ନୁହେଁ, ଯଦି ସେପରି କୌଣସି ଦୋକାନ ଆପଣଙ୍କର ହେଇଥାଏ, ତେବେ ଆପଣ ଦୋକାନର ଏପରି ସ୍ଥାନରେ ତାକୁ ରଖିବେ ଯେମିତି କୌଣସି ଲୋକ ତାକୁ ସ୍ପର୍ଶ କରିପାରିବେ ନାହିଁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କ ବ୍ୟବସାୟରେ ଉନ୍ନତି ହେବା 100% ସତ୍ୟ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କ'ଣ ରହିଛି ଆଜି 12 ଗୋଟି ରାଶି ପାଇଁ ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। କିନ୍ତୁ ଆଜି ଦିବସରେ ଆପଣଙ୍କର ଶତ୍ରୁ ଆପଣଙ୍କୁ ଅପମାନିତ କରିବାକୁ ଚାହିଁବେ, ସାବଧାନ ରହିବେ। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା ଏବଂ ଅନେକ ପ୍ରକାରର ନୂତନ ଶୁଭ ଖବର ଲାଭ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ସଫଳତା, ବିଭିନ୍ନ ଦିଗରୁ ନୂତନ ଫଳ ଲାଭର ଯୋଗ ରହୁଛି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଆର୍ଥିକ ସ୍ଥିତି ମଜବୁତ ରହିବ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ଗୋଭୂମି ଭବନ ବାହନ ଲାଭ, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ସଫଳ, କୃଷି କ୍ଷେତ୍ରରେ ଅଗ୍ରଗତି କରିବା ସହିତ ମାନ ସମ୍ମାନ ଲାଭ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ, କାହାରିକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂତନ ମିତ୍ର ଲାଭ, ବିଭିନ୍ନ ଦିଗକୁ ଯାତ୍ରା, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଲାଭବାନ, ବାକି ରହିଥିବା ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ କୌଣସି ଧର୍ମସ୍ଥାନ ବା କୌଣସି ମିତ୍ର ଗୃହକୁ ଯାତ୍ରା କରିବାର ଯୋଗ ରହୁଅଛି। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶତ୍ରୁ ସହ ବିବାଦର ସ୍ଥିତି ସୃଷ୍ଟି ହେବ। କାହାକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ ଏବଂ ଧନଜନିତ ସମସ୍ୟା ଭୋଗ କରିବା ସହିତ କୌଣସି ପ୍ରକାରର ବିପଦ ଆପଣଙ୍କ ଉପରେ ପଡ଼ିପାରେ, ସେଥିପାଇଁ ସାବଧାନ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ସହଯୋଗ ମିଳିବ, ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ଜୀବନରେ ସୁଖ ଶାନ୍ତି, ଗୋଭୂମି ଭବନ ବାହନ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା, ଅନେକ ଦିନର ଆଶା ପରିପୂର୍ଣ୍ଣ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଆଘାତ ପ୍ରାପ୍ତ କରିବେ, ମାନସିକ ଅଶାନ୍ତି ଲାଭ, ପାରିବାରିକ ଜୀବନରେ ଅଶାନ୍ତି, ପ୍ରତ୍ୟେକ ଦିଗରୁ ଅସଫଳତା। ବିଶେଷ କରି ଆପଣଙ୍କୁ କୌଣସି ପ୍ରକାରର ଅଶାନ୍ତି ପରିସ୍ଥିତି ସହ ଧନଜନିତ ସମସ୍ୟା ଏବଂ ଶତ୍ରୁଜନିତ ସମସ୍ୟା କଷ୍ଟ ପ୍ରଦାନ କରିବ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ସୁସ୍ଥତା ଲାଭ କରିବେ, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ, ଗୋଭୂମି ଭବନ ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ଜୀବନ ସୁଖମୟ, ପ୍ରତ୍ୟେକ ଦିଗରୁ ସଫଳତା ହିଁ ଲାଭ କରିବେ। ବିଶେଷ କରି କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ, ଉଚ୍ଚ ଶିକ୍ଷା ଲାଭ କରିବେ ଏବଂ ବିଭିନ୍ନ ଦିଗରୁ ଆପଣଙ୍କୁ ସଫଳତା ହିଁ ମିଳିବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ଗୋଭୂମି ଭବନ ବାହନ ଲାଭର ଯୋଗ ରହୁଛି, ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତି କରିବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଗୁରୁପୁଷ୍ୟା ଯୋଗ। ଯଦି ଆପଣ ନିଜ ପିଲାର ଶିକ୍ଷା କ୍ଷେତ୍ରର ବୃଦ୍ଧି ଚାହୁଁଥାନ୍ତି, ଯଦି ଆପଣ ନିଜ ପିଲାର ଶିକ୍ଷା କ୍ଷେତ୍ରର ଉନ୍ନତି ଚାହୁଁଥାନ୍ତି, ତେବେ ଆଜି ଦିବସରେ ଗୁରୁପୁଷ୍ୟା ଯୋଗରେ ଆପଣଙ୍କ ପିଲା ପାଇଁ ପ୍ରସ୍ତୁତ କରନ୍ତୁ ମହାନୀଳ ସରସ୍ୱତୀ କବଚ ଏବଂ ତାକୁ ଧାରଣ କରାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପିଲା ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବ, ଏହା ନିଃସନ୍ଦେହ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।